ବାଂଲାଦେଶ ଫେରିବେନି କି ହସିନା? ଭାରତ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଭିସା ବୃଦ୍ଧି କରିଛି। ସେ ଅଗଷ୍ଟ 2023ରୁ ଭାରତରେ ରହୁଛନ୍ତି। ଏହି ନିଷ୍ପତ୍ତି ଏପରି ସମୟରେ ନିଆଯାଇଛି, ଯେଉଁ ସମୟରେ ଢାକାକୁ ଫେରିବା ପାଇଁ ଦାବି ତୀବ୍ର ହୋଇଛି। ଦେଶବ୍ୟାପୀ ବିରୋଧ ମଧ୍ୟରେ 77 ବର୍ଷୀୟ ହସିନା ବାଂଲାଦେଶ ଛାଡ଼ି ଭାରତରେ ଆଶ୍ରୟ ନେଇଥିଲେ ଏବଂ ଏହାପରେ ସେ ଦିଲ୍ଲୀର ଏକ ସୁରକ୍ଷିତ ସ୍ଥାନରେ ରହୁଛନ୍ତି। ଭାରତରେ ରହିବା ସହଜ କରିବା ପାଇଁ ଭାରତ ଶେଖ ହସିନାଙ୍କ ଭିସା ବୃଦ୍ଧି କରିଛି। ସୂଚନା ଅନୁସାରେ, ହସିନାଙ୍କ ଭିସା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ବୃଦ୍ଧି କରାଯାଇଛି ଏବଂ ଏଥିରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସହମତି ମଧ୍ୟ ରହିଛି। ତେବେ ଭାରତରେ ଶରଣାର୍ଥୀଙ୍କ ସହ ଜଡ଼ିତ କୌଣସି ବିଶେଷ ଆଇନ ନଥିବାରୁ ଭାରତ ହସିନାଙ୍କୁ ଶରଣ ଦେଇନାହିଁ ବୋଲି ଅଧିକାରୀମାନେ ସୃଷ୍ଟି କରିଛନ୍ତି। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ଶେଖ ହସିନାଙ୍କ ପ୍ରତ୍ୟାବର୍ତ୍ତନ ପାଇଁ 23 ଡିସେମ୍ବରରେ ଭାରତ ସରକାରଙ୍କୁ ଏକ ଚିଠି ପଠାଇଥିଲେ। ଏହି ଚିଠିରେ ହସିନାଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ କରାଯାଇଥିଲା, ଯାହା ଆଧାରରେ ବାଂଲାଦେଶ ତାଙ୍କୁ ଭାରତରୁ ଫେରିବା ପାଇଁ ଦାବି କରିଥିଲା।